ରାଜ୍ୟରେ ବଢୁଛି ବ୍ରାଉନ୍ ସୁଗାର ବ୍ୟବସାୟ, ଆଉ ରାଜଧାନୀ ବି ଏଥିରୁ ବାଦ ପଡ଼ିନି। ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ବାଲେଶ୍ୱର, ଜଳେଶ୍ୱରରୁ ଅଧିକାଂଶ ଏଭଳି ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଆଜିର ଯଦି ଆମେ ତଥ୍ୟ ଦେଖିବା, ତାହେଲେ ଏବେକାର ଯଦି ତଥ୍ୟ ଉପରେ ନଜର ପକାଇବା, ତାହେଲେ ଆଜି ରାଜଧାନୀରୁ ମଧ୍ୟ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏବଂ ଏହି ଘଟଣା ନେଇକି ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କୋଉଠି ନା କୋଉଠି ରାଜଧାନୀରେ ମଧ୍ୟ ଧୀରେ ଧୀରେ ବ୍ରାଉନ୍ ସୁଗାର ଯେଉଁ ରହିଛି ବ୍ୟବସାୟ, ତାହା କାୟା ମେଲାଉଛି। ଅର୍ଥାତ୍ କୋଉଠି ନା କୋଉଠି ଯେଉଁମାନେ ରହିଛନ୍ତି ବ୍ରାଉନ୍ ସୁଗାର ବେପାରୀ, ସେମାନେ ତାଙ୍କର କାୟା ମେଲାଉଛନ୍ତି। 5 ମାସରେ 36 କେଜି ଡ୍ରଗ୍ସ ଜବତ ହେଇଛି, ଯାହାକି ତଥ୍ୟ ସାମ୍ନାକୁ ଆସିଛି। ଧଳା ଜହର ବ୍ୟବସାୟୀଙ୍କ କାରବାର ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏହି ନିଶା କାରବାର ଏତେ ମାତ୍ରାରେ ବଢ଼ିଛି ଯେ ଗତ 5 ମାସରେ କେବଳ କଟକ, ଭୁବନେଶ୍ୱରରେ commissionerate police 7 KG brown sugar ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 7 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ଆଉ ଯଦି ଆମେ ଦେଖିବା, ତାହେଲେ ସାରା ଓଡ଼ିଶାରୁ ଗତ 5 ମାସରେ 100ରୁ ଅଧିକ ଡ୍ରଗ୍ସ ପେଡଲର ଗିରଫ ହେବା ସହିତ 36 କେଜିରୁ ଅଧିକ ଡ୍ରଗ୍ସ ଆଉ ଗଞ୍ଜେଇ ଜବତ କରାଯାଇଛି। ତେବେ ବ୍ରାଉନ୍ ସୁଗାର କାରବାର ଚାଲିଥିବାର ଖବର ପାଇ ଶହୀଦନଗର ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରିଥିଲା, ଆଉ ସେଠାରୁ ବ୍ରାଉନ୍ ସୁଗାର ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଥିଲା। ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ନିଶା କାରବାର ଯାହାକି ଚାଲିଥିଲା। ଯେତେବେଳେ ବାଲେଶ୍ୱର ଘଟଣା ଆମେ ଆପଣଙ୍କୁ ଦେଖାଉଥିଲୁ, ବାଲେଶ୍ୱରରେ କେମିତି ନିଶା କାରବାର ହେଉଛି। କିନ୍ତୁ ଏବେ ଧୀରେ ଧୀରେ ରାଜଧାନୀରେ ଏହି ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ରାଜଧାନୀରେ ବି ବ୍ରାଉନ୍ ସୁଗାର ଜବତ ହେଇଛି।
ପ୍ରଥମ କଥା ହେଲା, ଆପଣଙ୍କ ପ୍ରଶ୍ନ ଭୁଲ। ଏଇଥିପାଇଁ ଭୁଲ, ବ୍ରାଉନ୍ ସୁଗାର ଧରା ଏବେ ଅଧିକ ହେଉଛି। ହବ୍ ଅର୍ଥ ସେଇଠି ବେପାର ହେବା କଥା। ଆପଣ କମିଶନରେଟ୍ ପୁଲିସରେ ଯେତିକି ଧରା ହେଉଛି ବା ଏସ୍ଟିଏଫ୍ରେ ଯାହା ଧରା ହେଉଛି, ଏଗୁଡ଼ା ଟ୍ରାନଜିଟ୍ ସମୟରେ ଧରା ହେଉଛି, ଯେଉଁଗୁଡ଼ା ଅନ୍ୟ ଜିଲ୍ଲାକୁ ଯିବା କଥା। ଉଦାହରଣ ସ୍ୱରୂପ, 4 ଦିନ ତଳେ ଯେଉଁ କେଜିଏରୁ ଅଧିକ ବ୍ରାଉନ୍ ସୁଗାର କଟକରେ ଧରା ହେଇଥିଲା, ତାର ଉଦ୍ଦେଶ୍ୟ ଥିଲା ଜଗତସିଂହପୁର ଯିବାକୁ। 4 ଜଣ ଜଗତସିଂହପୁରର ଲୋକ ଧରା ହେଲେ। ପ୍ରଶ୍ନ ହେଲା ଯେ ଆମେ ବ୍ରାଉନ୍ ସୁଗାରର ମୁଭମେଣ୍ଟକୁ ଆଖି ଆଗରେ ରଖି ତାକୁ ଧରୁଛୁ। ତେଣୁ ହବ୍ ପାଲଟି ଯିବା ଯାଇଛି ବୋଲି କହିବା, ଆଉ ସମସ୍ତେ ଜାଣନ୍ତି ଆସୁଛି ୱେଷ୍ଟବେଙ୍ଗଲରୁ।
ତେବେ ରାଜଧାନୀରେ ବର୍ତ୍ତମାନ ସମୟରେ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଛି, କିନ୍ତୁ ଏହାକୁ ହବ୍ କୁହାଯାଇ ପାରିବନି, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ରହିଛନ୍ତି, ଆଲୋଚନା କରିବା। ସମଜିତ, ଯଦି ଆମେ ଦେଖିବା ତାହେଲେ ରାଜଧାନୀରେ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ ବ୍ରାଉନ୍ ସୁଗାର ଯେଉଁ ବେପାରୀମାନେ ରହିଛନ୍ତି, ଧୀରେ ଧୀରେ ତାଙ୍କର କାୟା ମେଲଉଛନ୍ତି। ଏହି ଘଟଣା ଗୋଟିଏ ପ୍ରକାର ଆମେ କହିପାରିବା ସାମ୍ନାକୁ ଆସୁଛି, କାରଣ ଯେଉଁ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି, ତ କେମିତି ଏମାନଙ୍କର ଟେର ପାଇଲା ପୋଲିସ, କେମିତି ଏମାନଙ୍କୁ ଧରିଲା ଏବଂ ବାଲେଶ୍ୱର ପରେ ବର୍ତ୍ତମାନ ରାଜଧାନୀରେ ଏମାନେ ଧୀରେ ଧୀରେ କାୟା ବିସ୍ତାର କରୁଛନ୍ତି କି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ପୂର୍ବରୁ ଯେତେବେଳେ ବ୍ରାଉନ୍ ସୁଗାର କଥା ଆସେ, ବାଲେଶ୍ୱର କଥା ଆସେ, ଜଳେଶ୍ୱର କଥା ଆସେ, ଏଇ ଅଞ୍ଚଳରୁ ହିଁ ବ୍ରାଉନ୍ ସୁଗାର ବେପାର ବେଶୀ ବାହାରକୁ ଯାଇଥାଏ ବୋଲି କୁହାଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଭାଇ କି 5 ମାସ 6 ମାସ କଥା ଯଦି ଆମେ ଦେଖିବା, ଭୁବନେଶ୍ୱର, ଖୋର୍ଦ୍ଧା ଏ ଅଞ୍ଚଳରୁ ମଧ୍ୟ ବ୍ରାଉନ୍ ସୁଗାର କାରବାର ବୃଦ୍ଧି ପାଇବାରେ ଲାଗିଛି। ଅନେକ ପେଡଲର ଗିରଫ ହେଉଛନ୍ତି, ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହେଉଛି। ଗତକାଲିର କଥା ଦେଖିବା ଯଦି, ଗତକାଲି ସନ୍ଧ୍ୟାରେ 1 କେଜି 265 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି ଖୋର୍ଦ୍ଧା ନିକଟରୁ, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 26 ଲକ୍ଷ ବା 27 ଲକ୍ଷ ହେବ। ଆଜିକା କଥା ଦେଖିବା, ଶହୀଦନଗର ଅଞ୍ଚଳରେ 250 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ ସେଇଭଳି ଅନେକ ରହିଛି। ତ ଏମାନେ ଯେଉଁ 4 ଜଣ ଗିରଫ ହୋଇଛନ୍ତି, ସେମାନେ ବ୍ରାଉନ୍ ସୁଗାରକୁ ଛୋଟ ଛୋଟ ପୁଡ଼ିଆ ମାଧ୍ୟମରେ ସେମାନେ ବିକ୍ରି କରୁଥିଲେ ଏବଂ ଚଢ଼ା ଦରରେ ମଧ୍ୟ ବିକ୍ରି କରାଯାଉଥିଲା। ରାଜଧାନୀ ସାରା ସେ ବ୍ରାଉନ୍ ସୁଗାର ବିକ୍ରି କରାଯାଉଥିଲା। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଆସୁଛି ଯେ ଖୋର୍ଦ୍ଧାରେ ଯେଉଁ ବ୍ରାଉନ୍ ସୁଗାର ଗତକାଲି ଜବତ ହୋଇଛି, ତାକୁ ଏସ୍ଟିଏଫ୍ ସେ ବ୍ରାଉନ୍ ସୁଗରକୁ ଧରିଛି। ତେଣୁ ପ୍ରଶ୍ନ ଉଠୁଛି ଯେ ଖୋର୍ଦ୍ଧା ପୋଲିସ ସେଠି କ'ଣ କରୁଥିଲା, ଖୋର୍ଦ୍ଧା ପୋଲିସ ଧରିବାରେ କ'ଣ ପାଇଁ ସଫଳ ହେଲା ନାହିଁ? ଅନ୍ୟପଟେ ଶହୀଦନଗରରେ ଯେଉଁ ପେଡଲର ମାନେ ଧରା ହେଇଛନ୍ତି, ସେମାନେ କେଉଁଠୁ ବ୍ରାଉନ୍ ସୁଗର ଆଣୁଥିଲେ ଏବଂ କେଉଁ ଉପାୟରେ ବ୍ରାଉନ୍ ସୁଗର ବିକ୍ରି ହେଉଥିଲା, ସେ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିଲା ନାହିଁ। ତ ଭୁବନେଶ୍ୱର କଥା କହିବା ବା ରାଜଧାନୀର ଏ ତମାମ ଅଞ୍ଚଳ କଥା କହିବା ବା ଖୋର୍ଦ୍ଧା ଜିଲ୍ଲା କଥା କହିବା, କେଉଁ କେଉଁ ଜାଗାକୁ ଏ ଚେର ଲମ୍ବିଛି, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ କେଉଁମାନେ ମୁଖ୍ୟ କିଙ୍ଗପିନ୍ ରହିଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ପୋଲିସ ସବୁବେଳେ ପେଡଲରମାନଙ୍କୁ ଧରୁଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ କିଙ୍ଗପିନ୍ କିଏ ତା ପାଖରେ ପହଞ୍ଚିବାକୁ ସଫଳ ହୋଇପାରୁନି, ଯାହାଫଳରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପେଡଲର ଗୋଟିଏ ବର୍ଷ, ଗତ ବର୍ଷ ଭିତରେ ଗିରଫ ହୋଇସାରିଲେଣି। ତା ସହିତ ବିପୁଳ ପରିମାଣର ବ୍ରାଉନ୍ ସୁଗର କଥା କହିବା, ଗଞ୍ଜେଇ କଥା କହିବା, ଅଫିମ କଥା କହିବା, ଜବତ ହେଉଛି।
ନିହାତି ଯଦି ଆମେ ଦେଖିବା, ଗୋଟିଏ ବର୍ଷରେ 100ରୁ ଅଧିକ ପେଡଲର ଗିରଫ ହୋଇସାରିଲାଣି, ବିପୁଳ ପରିମାଣର ବ୍ରାଉନ୍ ସୁଗାର ବି ଜବତ ହେଉଛି। କିନ୍ତୁ ସମୟ ଦେଖନ୍ତୁ, ଏସବୁ ଭିତରେ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ପ୍ରଥମତଃ ଯେମିତି ଆମେ ଆଲୋଚନା କରିଥିଲେ ଯେ ବାଲେଶ୍ୱର କଥା ସାମ୍ନାକୁ ଆସିଥିଲା, ତ ଏଇ ଯେଉଁମାନେ ବର୍ତ୍ତମାନ ସମୟରେ ଧରା ପଡ଼ିଛନ୍ତି, ଏଇ ଯେଉଁ ବ୍ରାଉନ୍ ସୁଗାର, ୟାର କିଛି ବାଲେଶ୍ୱର କନେକ୍ସନ ରହିଛି କି? ପ୍ରଶ୍ନ ନମ୍ବର 1। ଆଉ ଗୋଟେ ଜିନିଷ ସାମ୍ନାକୁ ଆସୁଛି ଯେ ଏତେ ପରିମାଣର ବ୍ରାଉନ୍ ସୁଗାର ଆସୁଛି କୋଉଠୁ, ୟାର କିଛି ପଶ୍ଚିମବଙ୍ଗ କନେକ୍ସନ ରହିଛି କି?
ନିଶ୍ଚିତ ରୂପେ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କରାଯାଉଛି, ଓଡ଼ିଶାକୁ ଯେତିକି ବ୍ରାଉନ୍ ସୁଗର ଆସୁଛି ସେଗୁଡ଼ିକ ସବୁ ପ୍ରାୟତଃ କୋଲକାତା ହେଇ ବାଲେଶ୍ୱର, ଜଳେଶ୍ୱର ହେଇ ଓଡ଼ିଶା ଭିତରେ ପ୍ରବେଶ କରୁଛି। ତେଣୁ ଏହି ପଥ ଦେଇ ଯେଉଁ ଚେକିଂ ବ୍ୟବସ୍ଥା ରହିଛି ତାକୁ ଯଦି କଡ଼ାକଡ଼ି କରାଯାଆନ୍ତା, ହୁଏତ କିଛି ମାତ୍ରାରେ ଏହାକୁ ରୋକ ଲଗାଯାଇ ପାରନ୍ତା ବା ଓଡ଼ିଶା ଭିତରକୁ ବ୍ରାଉନ୍ ସୁଗାର ପ୍ରବେଶକୁ ବାଧା ସୃଷ୍ଟି ହୋଇପାରନ୍ତା। କିନ୍ତୁ ସେଇ ରୁଟ୍ ଯେଉଁ ରହିଛି ସେ ରୁଟ୍ଟାରେ ସେଭଳି ବିଶେଷ ରୋକ ଲଗାଯାଇ ପାରୁନି, ଯାହାଫଳରେ କି ସିଧାସଳଖ ପଶ୍ଚିମବଙ୍ଗରୁ ବ୍ରାଉନ୍ ସୁଗର ଆସିଲା ବାଲେଶ୍ୱରକୁ, ଜଳେଶ୍ୱରକୁ ଏବଂ ପହଞ୍ଚି ସାରା ଓଡ଼ିଶା ସାରା ଖେଳିଲା। ଏବଂ ସେଠି ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ପେଡଲର ମାନେ ରହିଛନ୍ତି, ଯେଉଁ ମୁଖ୍ୟ ପେଡଲର ମାନେ ରହିଛନ୍ତି, ସେମାନଙ୍କ ପାଖରେ ମାଲ ପହଞ୍ଚିଲା ଏବଂ ତାପରେ ସେମାନେ ତାଙ୍କ ଅଧୀନରେ ଯେଉଁ ଛୋଟ ଛୋଟ ପେଡଲର ମାନଙ୍କୁ ରଖିଛନ୍ତି ସେମାନଙ୍କୁ ସେମାନେ ବ୍ରାଉନ୍ ସୁଗର ବିକ୍ରି କରିଦେଲେ, ଯେଉଁମାନେ କି ନିଜ ନିଜ ଜିଲ୍ଲାରେ ସେମାନେ ତାକୁ ଯେଉଁ ନିଶାଖୋର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବ୍ରାଉନ୍ ସୁଗର ନିଅନ୍ତି ସବୁବେଳେ, ତାଙ୍କ ସହିତ ଯୋଗାଯୋଗରେ ରହିଲେ, ତାକୁ ବିକ୍ରି କଲେ। ଏବଂ ଆପଣ ଦେଖିଥିବେ ଗତ ଏଇ କିଛି ଦିନ ତଳେ ଜଣେ ମହିଳାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ତାଙ୍କୁ ଯେତେବେଳେ ପଚରାଯାଇଥିଲା ସିଧାସଳଖ କହିଥିଲେ, ମୁଁ ଲକ୍ଷେ ଟଙ୍କାରେ ଯଦି ବ୍ରାଉନ୍ ସୁଗର କିଣୁଛି ତାକୁ ବିକ୍ରି କଲେ 10 ଲକ୍ଷ ଟଙ୍କା ପାଇବି। ତ ଏଇଭଳି ଭାବରେ ଅଳ୍ପ ଟଙ୍କା ଖର୍ଚ୍ଚ କରି କିଭଳି ଭାବରେ ଅଧିକା ଟଙ୍କା ମିଳିପାରିବ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଲେ, କିଛି ଦିନ ପୂର୍ବରୁ ଜଣେ ମହିଳା ମଧ୍ୟ ଧରା ପଡ଼ିଥିଲେ। ତ ଧୀରେ ଧୀରେ କୋଉଠି ନା କୋଉଠି ରାଜଧାନୀରେ ବର୍ତ୍ତମାନ ସମୟରେ ଏମାନେ ଗୋଟେ ପ୍ରକାର କାୟା ମେଲାଉଛନ୍ତି, ଲିଙ୍କ ଆସୁଛି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବିପୁଳ ପରିମାଣର ବ୍ରାଉନ୍ ସୁଗାର ବି ଜବତ କରାଯାଇଛି। ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ।